ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୟସ ନିର୍ଣ୍ଣୟ ବିଷୟରେ ଜାଣିବା, କେମିତି ଏଜ୍ କାଲକୁଲେସନ୍ ଗୋଟିଏ ସେକେଣ୍ଡ ମଧ୍ୟରେ କରିପାରିବା, ସେଇ ଟେକ୍ନିକ୍ଟା ଜାଣିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ, ଯେଉଁ ଟ୍ରିକ୍ଟା ଜାଣିବା ସେଇଟା ସବୁ ପ୍ରକାର ଏକ୍ଜାମ୍ରେ କାମରେ ଆସିବ। ତ ଏଇ ବୟସ ନିର୍ଣ୍ଣୟଟା ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, ତେଣୁ ଏଇଟା ଆମେ ଡିସ୍କସନ୍ କରିବା। ତ ରାମର ଜନ୍ମ ତାରିଖ ହେଉଛି 20/12/1987। ତାକୁ 15/3/2021ରେ କେତେ ବୟସ ହେବ, ଏଇଟା ଆମେ ନିର୍ଣ୍ଣୟ କରିବା। ତ ପ୍ରଥମ ଷ୍ଟେପ୍ ହେଲା କ'ଣ କରିବେ ଆପଣ? ଯେବେ ନିର୍ଣ୍ଣୟ କରିବା ପାଇଁ କହିଥିବ, ସେଇଟାକୁ ଆମେ ପ୍ରଥମେ ଲେଖିଦେବା। ପ୍ରଥମେ କେମିତି ଲେଖିବା? ପ୍ରଥମେ ଦିନ ଲେଖିଦେବା, ତାପରେ ମାସ, ତାପରେ ବୟସ। ତ ଆମେ କ'ଣ କରିବା? 15/3/2021 ଏମିତି ଲେଖିଦେବା। ତାପରେ କ'ଣ କରିବା? 20/12/1987, 20/12/1987 ଯେଉଁ ଜନ୍ମ ତାରିଖ ଦେଇଥିବ, ସେଇଟା ଆମେ ଲେଖିଦେବା। ତାପରେ ତାକୁ ମାଇନସ୍ କରିବା। ତ ମୁଁ ଆଉ ଥରେ ଲେଖିଦେଉଛି। ତ ଦେଖନ୍ତୁ, ପ୍ରଥମେ ଆମେ କେଉଁଟା ଲେଖିବା? ଆମେ 15/3/2021କୁ ଲେଖିବା, 15/3/2021। ତାପରେ ଆମେ ଲେଖିବା 20/12/1987କୁ ଲେଖିବା। ତାପରେ ମାଇନସ୍ କରିବା। ମାଇନସ୍ କେମିତି କରିବା? ସବୁବେଳେ ଲେଫ୍ଟ ସାଇଡ଼ରୁ ମାଇନସ୍ କରିବା। ପ୍ରଥମେ ଦିନକୁ ମାଇନସ୍ କରିବା, ତାପରେ ମାସକୁ, ତାପରେ ବର୍ଷକୁ ମାଇନସ୍ କରିବା। ତ 15ରୁ ପ୍ରଥମେ ଆମେ କେତେ ମାଇନସ୍ କରିବା? 20କୁ ମାଇନସ୍ କରିବା। ଯେହେତୁ ସାନ ସଂଖ୍ୟାଟା 15, 15ରୁ 20 ମାଇନସ୍ ହେବ ନାହିଁ। ତେଣୁ ଆମେ କ'ଣ କରିବା? ସାଧାରଣ ଫେଡ଼ାଣ କଲା ପରି ଆମେ କ'ଣ କରିବା? ଏଇ ମାସରୁ ଇଆଡ଼େ ଆମେ ଧାର ନେବା। ମାସରୁ ଧାର ନେଲେ କ'ଣ ହେବ? ଏକ ମାସ ଯଦି ଧାର ନେବା, ତ ଗୋଟିଏ ମାସକୁ କେତେ ଦିନ? 30 ଦିନ କିମ୍ବା 31 ଦିନ ହୋଇଥାଏ। ତ ତେଣୁ ଆମେ କ'ଣ କରିବା? ସବୁବେଳେ 31 ଦିନକୁ ନେବା। ତ ଏଇ 3ରୁ ଗୋଟିଏ ମାସ ଧାର ନେଲେ ଏଠି 2 ମାସ ରହିଗଲା। ଆଉ ଏଇଠି କେତେ ଦିନ ହେଇଗଲା? 31 ଦିନ ଯଦି ଗଲା, 31 ଦିନ ପ୍ଲସ୍ 15 ଦିନ, 31 ପ୍ଲସ୍ 15 କେତେ ଦିନ ହେଇଯିବ? 46 ଦିନ ହେଇଯିବ। 46 ଦିନରୁ, 46 ଦିନରୁ ଏବେ ଆମେ 20 ଦିନକୁ ଆରାମସେ ମାଇନସ୍ କରିପାରିବା। 46ରୁ 20 ଗଲା, କେତେ ହେବ? 26, 26 ଦିନ ହେବ। ତାପରେ ଏବେ ମାସକୁ ଆମେ ମାଇନସ୍ କରିବା। ମାସଟା ଏଠି କେତେ ଅଛି? 2 ମାସ ଅଛି। ଯେହେତୁ ଏକ ଧାର ଯାଇ ଧାର ନେଇଛୁ, 2 ମାସ ଅଛି। ତ 2 ମାସରୁ 12 ମାସ ଏବେ ଯିବ ନାହିଁ। ତ ତେଣୁ ଆମେ କ'ଣ କରିବା? ଏଇ ବୟସ ଏ ବର୍ଷରୁ ଆମେ ଧାର ନେବା। ବର୍ଷରୁ ଏକ ଧାର ନେବା। ଏକ ଧାର ନେଲେ କେତେ? ଏକ ବୟସକୁ କେତେ ମାସ? ଯେହେତୁ ଏଇଟା ମାସକୁ ମାସ ମାସ ଆମକୁ ବିଯୋଗ କରିବାର ଅଛି, ଏକ ବର୍ଷକୁ 12 ମାସ। ତ 12 ମାସ ଆମେ ଏଠି ଯୋଗ କରିଦେବା। 2 ମାସ ଥିଲା, ଆଉ ଏଇ ଯେଉଁ ଏକ ବର୍ଷ ଧାର ନେଲେ ବା 12 ମାସ ଧାର ନେଲେ, ଏଇଟା କେତେ ହେଇଗଲା? 2 ଆଉ 12, ଏଇଟା ହେଇଗଲା 14 ମାସ। ତ ଏବେ 14 ମାସରୁ ଆମେ କ'ଣ କରିବା? ଏଇ 12 ମାସକୁ, ଏଇ ଯେଉଁ 12 ଅଛି ଏଠି, ଯେତେ ଥିବ ସେତେ ମାଇନସ୍ କରିଦେବା। 14 ମାସରୁ 12 ମାସ ମାଇନସ୍ ହେଇଗଲେ କେତେ ହେବ? 2 ମାସ ହେବ। ତ ଏବେ ଯେହେତୁ ଏବେ ବୟସକୁ ଆମେ ମାଇନସ୍ କରିବା। ବୟସ କେତେ ଥିଲା ଏଠି? 2020। ଯେହେତୁ ଏକ ଧାର ଯାଇଛି, 2020। 20ରୁ ଏବେ 87କୁ ମାଇନସ୍ କରିବା। 2020ରୁ 1987କୁ ଏବେ ମାଇନସ୍ କରିବା। କେତେ ହେଇଗଲା? 2020 ମାଇନସ୍ 1987। ତ ଏଇଠି ମୁଁ କରିଦେଉଛି। ତ 10ରୁ ଏଇ 10ରୁ ପୁଣି ଧାର ନେଇକି 10ରୁ 7 କାଟିବା, 3 ହେବ। ତ ଏଠି କେତେ ରହିଲା? ଏଠି 1 ଅଛି, 1। ତ ପୁଣି ଏଠି ଗଲେ 11 ହେଇଯିବ। 11ରୁ 8 ଗଲା, 3। ତ ଏଇଟା କେତେ ହେଇଯିବ? 33 ହେଇଯିବ। 33 ବର୍ଷ 2 ମାସ 26 ଦିନ। ତ ଏମିତି ଏଇଟା ଆମେ ମାଇନସ୍ କରିବା। କେମିତି ମାଇନସ୍ କରିବା? ଏମିତି ଆମେ ମାଇନସ୍ କରିବା। ନିହାତି ଭାବେ ଏ ପ୍ରକାର ହିଁ କରିବେ। ତ ଆଉ ଗୋଟେ କ୍ୱେଶ୍ଚନ୍ ହେଲେ ଆପଣ ବୁଝିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ନେଇଯିବା। ସପୋଜ୍ ଦିଆହେଇଛି, ପିଲାଟିର ଜନ୍ମ ତାରିଖ ଦିଆହେଇଛି 12/5/1976 ଦିଆହେଇଛି। ଆଉ ତାକୁ ବାହାର କରିବାର ଅଛି ଆମକୁ। ମନେକର ବାହାର କରିବାର ଅଛି 20 12, 20 12/2020 ପର୍ଯ୍ୟନ୍ତ ବାହାର କରିବାର ଅଛି। ତ ଯେଉଁ ଦିନ ବାହାର କରିବା ସେଟାକୁ ଉପରେ ଲେଖିବା, ଆଉ ଯେଉଁଟା ଦିଆହେଇଛି ତାକୁ, ଯେଉଁଟା ଜନ୍ମ ତାରିଖ ଦିଆହେଇଛି ତାକୁ ତଳେ ଲେଖିବା। ଏବେ କ'ଣ କରିବା? ଲେଫ୍ଟ ସାଇଡ଼ରୁ ମାଇନସ୍ କରିବା। ତ 20 ଦିନରୁ 12 ଦିନ ତ ଆରାମସେ ମାଇନସ୍ ହେଇପାରିବ, ତ 8 ହେଇଯିବ। ତାପରେ 12 ମାସରୁ 5 ମାସ କାଟିପାରିବା, ତ ସେଇଟା ମଧ୍ୟ 7 ହେଇଯିବ। ଆଉ 20ରୁ 76କୁ ମଧ୍ୟ ଆମେ କାଟିପାରିବା, ତ କିଛି ଅସୁବିଧା ନାହିଁ। 10ରୁ 6 ଗଲା 4, ଏବଂ ଏଠି କେତେ ରହିବ? 1 ରହିଲା। 11ରୁ 7 ଗଲା 4, 44 ବର୍ଷ 7 ମାସ 8 ଦିନ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା। ଧରନ୍ତୁ ପିଲାଟିର ଜନ୍ମ ତାରିଖ ଦିଆହେଇଛି 5/2/2010 ଦିଆହେଇଛି, ଆଉ ତାକୁ ଏବଂ ଆମକୁ ବାହାର କରିବାର ଅଛି, କେବେ ବାହାର କରିବାର ଅଛି? 15/1/2021ରେ ବାହାର କରିବାର ଅଛି। ତ ଏବେ ଏଇଟା ମାଇନସ୍ କରିବା, ଲେଫ୍ଟ ସାଇଡ଼ରୁ ମାଇନସ୍ କରିବା। ତ 15ରୁ 5 ଗଲା କେତେ? 15ରୁ 5, ଏଇଟା ମାଇନସ୍ ହେଉଛି, କିଛି ଅସୁବିଧା ନାହିଁ। ତ ଏବେ ଏକ ମାସ, ଏକ ବର୍ଷରୁ 2 ବର୍ଷ ଯିବ ନାହିଁ, ତ ତେଣୁ ଏଠି ଆମେ ଏକ ମାସରୁ 2 ମାସ ଯିବ ନାହିଁ। ତେଣୁ ଆମେ କ'ଣ କରିବା? ଏଠୁ ଗୋଟେ ଉଦାହରଣ ନେବା। ଉଦାହରଣ ନେଲେ କେତେ? 12 ମାସ ନେବା। 12 ଆଉ 1 ହେଲା କେତେ? 13 ମାସ। 13 ମାସରୁ 2 ମାସ ଗଲା 11 ମାସ। ଏଠି କେତେ ହେଲା? 0 ଅଛି। 2020 1 ଯାଇଛି, ତ 2021 1 ଯାଇଛି, ତ ଏଇଟା 2020 ହେଇଯାଇଛି। ତ 2020ରୁ 2010 ଗଲା 10, 10 ବର୍ଷ 11 ମାସ 10 ଦିନ ହେବ କରେକ୍ଟ ଆନ୍ସର୍। ତ ଆଉ ଗୋଟେ ମଧ୍ୟ ଆମେ କରିପାରିବା, ଆଉ ଗୋଟେ ଆମେ କରିବା। ଦେଖନ୍ତୁ, ଏଇଟା ସବୁ ପ୍ରକାର ଏକ୍ଜାମ୍ରେ ଆସୁଛି, ତେଣୁ ନିହାତି ଭାବେ ଆପଣମାନେ ଏଇଟା କରନ୍ତୁ। ତ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଠାକୁ ଯାଇକି ନିହାତି ଭାବେ ଆମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଫେସବୁକ୍ ଗ୍ରୁପ୍ ମଧ୍ୟ ଅଛି, ତାର ଲିଙ୍କଟା ମଧ୍ୟ ଦିଆହେବ। ଆପଣମାନେ ସେଠାକୁ ଯାଇକି ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସବୁ ନୋଟିଫିକେସନ୍ଟା ପାଇପାରିବେ, ଜବ୍ ନିଯୁକ୍ତି, ତାପରେ ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଯେଉଁ କ୍ଲାସ୍ ହେଉଛି ତା ବିଷୟରେ ଇନଫର୍ମେସନ୍ ପାଇପାରିବେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପିଲାଟିର ଜନ୍ମ ତାରିଖ ମନେକର ଦିଆହେଇଛି 12/3/2007, ଆଉ ଆମକୁ କାଲକୁଲେସନ୍ କରିବାର ଅଛି 11/2/2009 ପର୍ଯ୍ୟନ୍ତ କାଲକୁଲେସନ୍ କରିବାର ଅଛି। ତ ଏଠୁ ଆମେ କ'ଣ କରିବା? 11 ଦିନରୁ 12 ଦିନ ମାଇନସ୍ କରିବା। 11 ଦିନରୁ 12 ଦିନ ମାଇନସ୍ ହେବ ନାହିଁ, ତେଣୁ ଆମେ କ'ଣ କରିବା? ଏଠୁ ଗୋଟେ ଦିନ, ଗୋଟେ ମାସ ଉଧାର ନେବା। ଗୋଟେ ମାସ ଉଧାର ନେଇଗଲେ 31 ଦିନ ନେବା। 31 ଦିନ ଆଉ 11 ଦିନ କେତେ ଦିନ ହେଲା? 42 ଦିନ ହେଲା। ତ 42 ଦିନରୁ 12 ଦିନ କାଟିଲେ ଏବେ 30 ଦିନ ହେବ। ତ ଏଇଟା ଯେଉଁ ଏକ, ଏଠି କେତେ ଅଛି? ଏକ ମାସ ଅଛି। ଏକ ମାସରୁ 3 ମାସ ଯିବ ନାହିଁ। ତ ଆମେ କ'ଣ କରିବା? 2009ରୁ ଗୋଟେ ବର୍ଷ ଉଧାର ନେଇଯିବା। ଗୋଟିଏ ବର୍ଷକୁ କେତେ ମାସ ହେଇଯିବ? 12 ମାସ ହେଇଯିବ। 12 ମାସ ଆଉ ଏଇ ଏକ ମାସ 13 ମାସ। 13 ମାସରୁ ଏଇ 3 ମାସ କଟିଲେ 10 ମାସ। ଏଠି ଏକ ଉଧାର ଯାଇଛି, ତ 8 ଅଛି। 2008ରୁ 7 ଗଲା 1, ତ 1 ବର୍ଷ 10 ମାସ 30 ଦିନ ହେବ କରେକ୍ଟ ଆନ୍ସର୍। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।